ଦର୍ଶକ ବନ୍ଧୁ, ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଜାତୀୟ ମହିଳା କମିଶନ। ଏ ଘଟଣାକୁ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷ ବିଜୟା ରାହତକର ଘୋର ନିନ୍ଦା କରିଛନ୍ତି। ନିରପେକ୍ଷ ଏବଂ ଧାର୍ଯ୍ୟ ସମୟ ମଧ୍ୟରେ ତଦନ୍ତ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କୁ ସମସ୍ତ ଡାକ୍ତରୀ ଖର୍ଚ୍ଚ ମାଗଣାରେ ଯୋଗାଇ ଦିଆଯାଉ, ତାଙ୍କୁ ମାନସିକ ସ୍ଥିତିକୁ ଦୃଢ଼ କରିବାକୁ ସମସ୍ତ ସହଯୋଗ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, 3 ଦିନ ମଧ୍ୟରେ କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ସାହୁ, ଆମ ସିନିୟର ଲିଗାଲ ରିପୋର୍ଟର। ବିଭୂତି, ଆଉ କ'ଣ କହିଛନ୍ତି ମହିଳା କମିଶନ, ଟିକେ କହିବେ ଆପଣ?
ଦେଖନ୍ତୁ ପ୍ରବୀଣ, ଜାତୀୟ ମହିଳା ଆୟୋଗ ଏଇ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରିଛନ୍ତି। ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ଯୋଉ ନିଜ ଆଡୁ ମାମଲା ରୁଜୁ କରିଛନ୍ତି, ସେଥିରେ ତୁରନ୍ତ ଆକ୍ସନ ଟେକେନ ରିପୋର୍ଟ 3 ଦିନ ଭିତରେ କଣ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ପୋଲିସ ନେଇଛି ସେ ସମ୍ପର୍କରେ ଜଣାଇବା ପାଇଁ ଜାତୀୟ ମହିଳା କମିଶନଙ୍କ ନିକଟରେ 3 ଦିନ ସମୟ ଦେଇଛନ୍ତି। 3 ଦିନ ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓଡ଼ିଶା ପୋଲିସ ଏବଂ ସେଇ ଅନୁସାରେ ଗୋଟେ ଆକ୍ସନ ଟେକେନ ରିପୋର୍ଟ ବା କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଜଣାଇବେ। ଏବଂ ତା ସହିତ ଆହୁରି ମଧ୍ୟ କହିଛନ୍ତି ଜାତୀୟ ମହିଳା କମିଶନ ଆୟୋଗର ଅଧ୍ୟକ୍ଷା ବିଜୟା ରାହତକର ଯେ ଓଡ଼ିଶାରେ ଏ ଯୋଉ ଘଟଣା, ଇଏ ନିନ୍ଦନୀୟ ଘଟଣା ଏବଂ ଏହାର ବିଧିବଦ୍ଧ ସଠିକ ତଦନ୍ତ ହେବା ଆବଶ୍ୟକ ଏବଂ ଯିଏ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ତା ସହିତ ଯିଏ ପୀଡ଼ିତା ଅଛନ୍ତି ତାଙ୍କୁ ଫ୍ରି ଅଫ କଷ୍ଟରେ, ବିନା ମୂଲ୍ୟରେ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ଚିକିତ୍ସା ଯୋଗାଇ ଦେବା ଦରକାର। ଏବଂ ତା ସହିତ କେବଳ ଚିକିତ୍ସା ନୁହଁ, ତାଙ୍କର ମେଣ୍ଟାଲ ସପୋର୍ଟ ମଧ୍ୟ ତାଙ୍କୁ କିଭଳି ଦିଆଯାଇ ପାରିବ, ତାଙ୍କର ସାମାଜିକ ସ୍ତରରେ ତାଙ୍କର ଯୋଉଭଳି ଭାବରେ ମାନେ ସେ କ୍ଷତିରେ ପହଞ୍ଚନ୍ତି ସେ ଉପରେ ଯାହା ଯେଭଳି ପଦକ୍ଷେପ ନିଆଯାଇ ପାରିବ, ସେଥିପାଇଁ ମଧ୍ୟ ଏନସିଡବ୍ଲ୍ୟୁ ବା ଜାତୀୟ ମହିଳା କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ମହିଳା କମିଶନ ଯେତେବେଳେ ନିଜ ଆଡୁ ଏ ମାମଲା ରୁଜୁ କରୁଛନ୍ତି ଏବଂ 3 ଦିନ ଭିତରେ ଆକ୍ସନ ଟେକେନ ରିପୋର୍ଟ ଦେବାକୁ ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରିବା ନିଶ୍ଚିତ ରୂପେ ଓଡ଼ିଶା ପୋଲିସ ଡିଜି ଯଦିଓ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି ଏବଂ ୟା ବ୍ୟତୀତ ଆହୁରି ଏକାଧିକ ଯିଏକି ଅଭିଯୁକ୍ତ ଅଛନ୍ତି ବା ଯୋଉ ତାଙ୍କ ଏଇ ଘଟଣା ଯୋଉମାନଙ୍କୁ ଜଣେଇଥିଲେ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ସେମାନେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବଂ ଏଠି ଅଭିଯୁକ୍ତଙ୍କ ବିରୁଦ୍ଧରେ ଆପଣ ଦେଖନ୍ତୁ ଯେ ଯୋଉଟା କି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିବା, ଏଭଳି ମାମଲା ମଧ୍ୟ ରୁଜୁ ହେଇଛି।
ବିଭୂତି, ଏନସିଡବ୍ଲ୍ୟୁଙ୍କର ହସ୍ତକ୍ଷେପ ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଭିଯୋଗଟି ଆସିଛି ଏଚଓଡିଙ୍କର, ଏଜୁକେସନ ବିଭାଗ ଏଚଓଡିଙ୍କ ବିରୋଧରେ, ତାଙ୍କୁ କେବଳ ହିଁ ଗିରଫ କରାଯାଇଛି। କିନ୍ତୁ ଯଦି ଆପଣ ପୁରା ଘଟଣାକୁ ବୁଝିବେ ବା ଦେଖିବେ, ଏଇ ଜାଗାରେ ଅଧ୍ୟକ୍ଷଙ୍କର କୋଉଠି ନା କୋଉଠି ଭୁଲ ଥିଲା ଭଳି ମନେ ହେଉଛି। କାରଣ ତଦନ୍ତ ହେଲା, କିନ୍ତୁ ତଦନ୍ତ ପରେ ପରେ କୌଣସି ଆକ୍ସନ ସେ ନେଇ ନାହାନ୍ତି। ଏଇ ଜାଗାରେ ତାଙ୍କର କାର୍ଯ୍ୟ ସେ ନିଭାଇ ପାରିନାହାନ୍ତି। ଏଇ ଜାଗାରେ ଓଲଟା ଛାତ୍ରୀଙ୍କ ଉପରେ ଦୋଷକୁ ଲଦି ଦେବାକୁ ଚେଷ୍ଟା କରିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ, ୟାର ପଛକୁ ଯଦି ଆପଣ ଫେରିବେ, 1 ତାରିଖରେ ସେ ଜଣେଇ ସାରିଛନ୍ତି ଏବଂ ତଦନ୍ତ ହେଇଛି। ତଦନ୍ତ ଛାତ୍ରୀଙ୍କ ବିରୁଦ୍ଧରେ ଯାଇଛି, ଅଧ୍ୟାପକଙ୍କୁ ସୁରକ୍ଷା ଦିଆଯାଇଛି। ତେଣୁ ଶିକ୍ଷା ବିଭାଗର ଯିଏ ଏଚଓଡି, ବିଭାଗୀୟ ମୁଖ୍ୟ, ସେ ଏଭଳି କାର୍ଯ୍ୟ କରୁଛନ୍ତି ଯାହାକୁ କି ନେଇକି ଇଏ ନିଶ୍ଚିତ ଗୋଟେ ନିନ୍ଦନୀୟ ଘଟଣା ଏବଂ ଛାତ୍ରୀ ଜଣକ ମର୍ମାହତ ହେଇଛନ୍ତି ଏବଂ ସିଏ ଦେଖିଛନ୍ତି ଯେ ଯୋଉ ଅଭିଯୋଗ ଦେଇଛନ୍ତି, ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଅନ୍ୟ ପଟରେ ତାଙ୍କର କ୍ୟାରିୟର ସ୍ପଏଲ ହେବାକୁ ଯାଉଛି, ଯୋଉଥିପାଇଁ ସେ ଆତ୍ମହତ୍ୟା କରିବା ପାଇଁ ଏଭଳି ଏକ ପନ୍ଥା ବାଛି ନେଇଛନ୍ତି। ତେଣୁ ସେ ଏଇ କାର୍ଯ୍ୟାନୁଷ୍ଠାନ ଖାଲି ଜଣକ ଉପରେ ନୁହଁ, ଏଭଳି ଭବିଷ୍ୟତରେ ଅନ୍ୟ କୌଣସି ଅନୁଷ୍ଠାନରେ ଯେମିତି ନହବ, କୌଣସି ବିଭାଗର କୌଣସି ବିଭାଗୀୟ ମୁଖ୍ୟ ଏଭଳି ପଦକ୍ଷେପ ନ ନେବେ ଯେ ଛାତ୍ରୀମାନଙ୍କୁ ବା ନିଜର କରାୟତ୍ତ କରିବା ପାଇଁ ବା ତାଙ୍କୁ ନିଜର ନ୍ୟସ୍ତ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ଉଦ୍ୟମ କରିବେ, ସେ ଉଦ୍ୟମ କେହି ନ କରନ୍ତୁ।
ବିଭୂତି, ଏଇ ଜାଗାରେ ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି କି? କାରଣ ଯେଉଁ ଜାଗାରେ ଗୋଟେ ଇଣ୍ଟରନାଲ କମିଟି ମିଟିଂ ହେଉଛି, ତାପରେ ପରେ ଆକ୍ସନ ନେବା ପାଇଁ କୁହାଯାଉଛି, କିନ୍ତୁ ରିପୋର୍ଟ ଦେଲା ପରେ ସବୁକିଛି ବଦଳି ଯାଉଛି। ଅଧ୍ୟକ୍ଷ ଅଲଗା କଥା କହୁଛନ୍ତି। ଏହି ଜାଗାରେ ଅଧ୍ୟକ୍ଷ ଗୋଟେ ଝିଅର, ଗୋଟେ ଛାତ୍ରୀର ଭରସା ଏବଂ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। କମ୍ ସେ କମ୍ ଛାତ୍ରୀ ଜଣକ ଏଇଆ ଭାବିଥିଲେ ଯେ କେହି ନ ଶୁଣିଲେ ନାହିଁ, ଅଧ୍ୟକ୍ଷ ମୋ କଥା ଶୁଣିବେ, ରିପୋର୍ଟ ଯାହା ଦିଆଯାଇଛି ସେ ଅନୁସାରେ ଯେଉଁ ଅଭିଯୋଗ ଆସୁଛି ଏଚଓଡିଙ୍କ ନାଁରେ, ତାଙ୍କ ଏଗେନଷ୍ଟ କୌଣସି ଷ୍ଟେପ୍ ନେବେ ସେ, କିନ୍ତୁ ଅଧ୍ୟକ୍ଷ ଏହା କଲେ ନାହିଁ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଅଧ୍ୟକ୍ଷ ପଦଚ୍ୟୁତ ହେଇଛନ୍ତି, ତେଣୁ ତାଙ୍କର ତ୍ରୁଟି ବିଚ୍ୟୁତି ଅଛି ବୋଲି ସରକାର ତାଙ୍କୁ ପଦଚ୍ୟୁତ କରିଛନ୍ତି। କିନ୍ତୁ ଏଠି କଥା ହଉଛି ଗୋଟେ କମିଟିର କଥା, କେବଳ ଯେ ଅଧ୍ୟକ୍ଷ ନୁହନ୍ତି ବା ଅଧ୍ୟକ୍ଷ ଯାହା ଚାହିଁବେ ସେଇଆ କରିଦେବେ ଏକଥା ନୁହେଁ। ଆପଣଙ୍କୁ ବିଶାଖା ଗାଇଡଲାଇନ କଥା କହୁଥିଲେ ଆଇଜି ବିଭୂତି ଭୂଷଣ ଚୌଧୁରୀ। ତେଣୁ ସବୁ ସଂସ୍ଥା ଯୋଉ ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ତାଙ୍କର ଇଣ୍ଟରନାଲ କମିଟି ରହିଛି। ସେକ୍ସୁଆଲ ହାରାସମେଣ୍ଟ ଯେତେବେଳେ ଆସୁଛି ଅଭିଯୋଗ, ତାହା ବିଚାର କରିବା ପାଇଁ ଶିକ୍ଷାନୁଷ୍ଠାନରେ ରହିଛି କମିଟି। ତ ସେ କମିଟି ତାର ତଦନ୍ତ ସଠିକ ଭାବରେ କରିବାର ଥିଲା ଏବଂ ସେଇ ଅନୁସାରେ ଯିଏ ଅଧ୍ୟାପକ ତାଙ୍କୁ ଡାକିକି ତାଗିଦ କରିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ତାଙ୍କୁ ସସ୍ପେନସନ କରିବା ବା ତାଙ୍କୁ କ୍ଷମା ମଗେଇବା, ଏଭଳି ଅନେକ କିଛି କାର୍ଯ୍ୟ କରିପାରିଥାନ୍ତେ, ଯାହାଦ୍ୱାରା କି ଛାତ୍ରୀ ଜଣକ ମର୍ମାହତ ହେଇନଥାନ୍ତେ ବା ଆତ୍ମହତ୍ୟା କରିବା ଭଳି ଘଟଣା ଘଟି ନଥାନ୍ତା, ଆତ୍ମହତ୍ୟା ଉଦ୍ୟମ ଭଳି ଘଟଣା। ତେଣୁ ଏଥିରେ ଯୋଉ କମିଟି, ସେ କମିଟିର ତ୍ରୁଟି ରହିଛି, ଅଧ୍ୟକ୍ଷଙ୍କର ତ୍ରୁଟି ରହିଛି ଏବଂ ଇଏ ତ ବଡ ଭୁଲ କରିଛନ୍ତି ସେ ବିଭାଗର, ଶିକ୍ଷା ବିଭାଗର ଯିଏ ବିଭାଗୀୟ ମୁଖ୍ୟ, ତାଙ୍କ ବିରୁଦ୍ଧରେ ତ ଦୃଢ କାର୍ଯ୍ୟାନୁଷ୍ଠାନ ସବୁ ସ୍ତରରେ ବର୍ତ୍ତମାନ ଦାବି ହଉଛି, ଯୋଉଟା କି ଜାତୀୟ ମହିଳା କମିଶନ ଆୟୋଗ ମଧ୍ୟ ସେଇ କଥା କହିଛନ୍ତି ଏବଂ ମହିଳା କମିଶନ ଆୟୋଗଙ୍କ ନିର୍ଦ୍ଦେଶକୁ ଓଡ଼ିଶା ପୋଲିସ, ପୋଲିସ ଡିଜି କିଭଳି କାର୍ଯ୍ୟକାରୀ କରୁଛନ୍ତି ତାକୁ ଦେଖିବାର କଥା।
ବିଭୂତି, ଏଇ ଜାଗାରେ ଛାତ୍ରଛାତ୍ରୀ ମାନଙ୍କ ପାଇଁ କ'ଣ ସବୁ ବିକଳ୍ପ ରହୁଛି? ଯଦି କୌଣସି ଛାତ୍ରୀ ଏଭଳି ଶାରୀରିକ ଏବଂ ମାନସିକ ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, କୌଣସି ଛାତ୍ର ଯଦି ରାଗିଂର ଶିକାର ହେଉଛନ୍ତି ଏବଂ ଅଭିଯୋଗ କଲା ପରେ କୌଣସି ଗୋଟେ ଇଣ୍ଟରନାଲ କମିଟି ଗଠନ କରାଯାଉଛି ଏବଂ କମିଟି ରିପୋର୍ଟ ଦେଉଛି ଅଧ୍ୟକ୍ଷଙ୍କୁ, ଯଦି ଅଧ୍ୟକ୍ଷ ଶୁଣି ଦେଉଛନ୍ତି ଭଲ କଥା, କୌଣସି ଷ୍ଟେପ୍ ନିଆଯାଉଛି ଭଲ କଥା, କିନ୍ତୁ ଅଧ୍ୟକ୍ଷ ଯଦି କୌଣସି ଷ୍ଟେପ୍ ନେଉନାହାନ୍ତି, ତାପରେ ପରେ ସବୁ କ'ଣ ବିକଳ୍ପ ରହିବ? ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଏବେ ଅବଗତ କରାଯିବାର ଆବଶ୍ୟକତା ଅଛି କି? କାରଣ ଏଇ ଜାଗାରେ ଯଦି ଛାତ୍ରୀ ଜାଣିଥାନ୍ତେ ଯେ ତାଙ୍କ ପାଖରେ କୌଣସି ବିକଳ୍ପ ଅଛି, କୌଣସି ରାସ୍ତା ଅଛି, ସେ କେବେ ବି ସୁଇସାଇଡ୍ ଆଟେମ୍ପ୍ଟ କରିନଥାନ୍ତେ।
ହଁ, ଦେଖନ୍ତୁ, ଆପଣ ଦୁଇ ପ୍ରକାର ଜିନିଷ ଦେଖିବେ। କିଛି ଛାତ୍ରୀ ଅଛନ୍ତି ଇଣ୍ଟ୍ରୋଭର୍ଟ, କିଛି ଛାତ୍ରୀ ଅଛନ୍ତି ଏକ୍ସଟ୍ରୋଭର୍ଟ ଏବଂ ଏ ଛାତ୍ରୀ ଜଣକ ନିର୍ଦ୍ଦିଷ୍ଟ ଏକ ଛାତ୍ର ସଂଗଠନର ସକ୍ରିୟ ସଦସ୍ୟ ଏବଂ ସିଏ ଯେତେବେଳେ ନିଜେ ସକ୍ରିୟ ସଦସ୍ୟ ଥିଲେ, ସେ ଅନ୍ୟ ଛାତ୍ର ଛାତ୍ରୀଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିବା କଥା। ସେ କ୍ଷେତ୍ରରେ ନିଜ ପାଇଁ କାହିଁକି ଏଭଳି ପଦକ୍ଷେପ ନେଲେ, ସେଇଟା ହଉଛି ବଡ ପ୍ରଶ୍ନ। ଏବଂ ତାଙ୍କ ପାଇଁ ଯୋଉ ବିକଳ୍ପ କଥା ଆପଣ କହୁଛନ୍ତି, ବିକଳ୍ପ ରାସ୍ତା ହିସାବରେ ସେ ପୋଲିସ ନିକଟରେ ସ୍ଥାନୀୟ ଥାନାକୁ ଯାଇକି ଆଇଆଇସିଙ୍କ ଅଭିଯୋଗ କରିପାରିଥାନ୍ତେ, ଜିଲ୍ଲା ଏସପିଙ୍କ ଅଭିଯୋଗ କରିପାରିଥାନ୍ତେ। ଯଦିଓ ଅଧ୍ୟକ୍ଷଙ୍କ ଯୋଉ ତଦନ୍ତ ରିପୋର୍ଟରେ ସେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ତାଙ୍କ ପରିବାରକୁ ସେ ଜଣେଇ ପାରିଥାନ୍ତେ। ପ୍ରଥମ କଥା ହଉଛନ୍ତି ଅଭିଭାବକ। ତେଣୁ ଅଭିଭାବକଙ୍କୁ ଜଣେଇଥିଲେ ଅଭିଭାବକ ହୁଏତ ଅନ୍ୟ ରାସ୍ତା ନେଇଥାନ୍ତେ କି ଆଇନ ଅଦାଲତର ଆଶ୍ରୟ ନେଇଥାନ୍ତେ, କୋର୍ଟରେ ଏକ ମାମଲା କରାଯାଇ ପାରିଥାନ୍ତା। ଯଦି ପୋଲିସ ମାମଲା ରୁଜୁ ନ କରୁଛି, 1 ସିସିରେ ଏସଡିଜେଏମ କୋର୍ଟରେ ଯାଇକି ମାମଲା କରା ହେଇପାରିଥାନ୍ତା। ଅନେକ ରାସ୍ତା ରହିଛି, ବିକଳ୍ପର ପର୍ଯ୍ୟାପ୍ତ ରାସ୍ତା ରହିଛି। ତେଣୁ ବିକଳ୍ପର ରାସ୍ତା ନବା ଅଛି କି ଯେ
ବିଲକୁଲ ବିଲକୁଲ। ବିଭୂତି, ଆପଣଙ୍କର ଏ ତମାମ ସୂଚନା ସେହି ଝିଅମାନଙ୍କୁ, ସେହି ଛାତ୍ରଛାତ୍ରୀମାନଙ୍କୁ ରାସ୍ତା ଦେଖେଇବ ଯେଉଁମାନେ ଏବେ ବି ଏମିତି ଘଟଣାର ଶିକାର ହେଉଛନ୍ତି। ସେମାନେ ଅନ୍ତତଃ ପକ୍ଷେ ବିକଳ୍ପ ପାଇବେ ଯେ ଆଗକୁ ସେମାନେ କରିବେ କ'ଣ ଯଦି ଏଭଳି ଘଟଣାର ସେମାନେ ସାମ୍ନା କରୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ।